ଯାଜପୁର କେନ୍ଦୁଝର ରୋଡ ରେଳ ଷ୍ଟେସନର ପାଟୁଳି ଓଭରବ୍ରିଜ ରେଳ ଧାରଣାରୁ ମଙ୍ଗଳବାର ଦିନ ରାତି 10ଟା ସମୟରେ ଏକ ଯୁବକର ମୃତଦେହକୁ ଉଦ୍ଧାର କରିଛି ଯାଜପୁର ରୋଡ ଜିଆରପି ପୋଲିସ। ମୃତ ଯୁବକ ଜଣକ ହେଲେ ରମେଶ ଚନ୍ଦ୍ର ବାରିକ, ପିତା ଅଲେଖ ଚନ୍ଦ୍ର ବାରିକ, ଘର କୋରେଇ ଥାନା ଅନ୍ତର୍ଗତ କଇଁଆ ଗ୍ରାମରେ ବୋଲି ସୂଚନା ମିଳିଛି। ସେ ଯାଜପୁର ରୋଡ ସ୍ଥିତ କହ୍ନେଇପୁରରେ ଏକ ତେଜରାତି ଦୋକାନ ଦେଇଥିଲେ। ତାଙ୍କ ମୃତ୍ୟୁ ପାଇଁ ଆଜି କହ୍ନେଇପୁରରେ ଦୋକାନ ବଜାର ବନ୍ଦ ରହିଛି। ତାଙ୍କର ଏକ ଦେଢ଼ ମାସର ଶିଶୁପୁତ୍ର ଅଛି ବୋଲି ଶୁଣିବାକୁ ମିଳୁଛି। ଶବ ଉଦ୍ଧାର କରାଯାଇ ଶବ ବ୍ୟବଚ୍ଛେଦ ପାଇଁ ଦାନଗଦି ଡାକ୍ତରଖାନାକୁ ପଠାଯାଇଛି। ଏ ସଂକ୍ରାନ୍ତରେ ରେଳବାଇ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଅଧିକ ତଦନ୍ତ ଚଳାଇଛି। ମଙ୍ଗଳବାର ରାତିରେ ଜଣେ ଯୁବକ ଟ୍ରେନ୍ ଲାଇନ୍‌ରେ ଶୋଇପଡ଼ିଥିଲା। ସେହି ସମୟରେ ଏକ ମାଲବାହୀ ଟ୍ରେନ୍ ଆସୁଥିଲା। ଯୁବକ ଜଣକ ଟ୍ରେନ୍ ଆଗକୁ ଡେଇଁ ପଡ଼ିଥିଲା, ଫଳରେ ଟ୍ରେନ୍ରେ କଟି ମୃତ୍ୟୁବରଣ କରିଥିଲା। ମାଲଗାଡ଼ିର ଡ୍ରାଇଭର ଯାଜପୁର ରୋଡ ରେଳ ଷ୍ଟେସନକୁ ସୂଚନା ଦେଇଥିଲେ। ତେବେ ସୂଚନା ପାଇ ଜିଆରପି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଛି। ଜିଆରପି ପୋଲିସ ଦ୍ୱାରା କେସ୍ ନମ୍ବର 20/24ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ଅନ୍ୟପଟେ ଉକ୍ତ ଯୁବକ କାହିଁକି ମୃତ୍ୟୁବରଣ କଲା, କାରଣ ଅସ୍ପଷ୍ଟ ହୋଇ ରହିଛି। ତେବେ ତଦନ୍ତ ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି ଯାଜପୁର ରୋଡ ଜିଆରପି ପୋଲିସ ସୂଚନା ଦେଇଛି। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ମୋଇତିଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।